ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାତୀୟ ଜଙ୍ଗଲ ସହୀଦ ଦିବସ। ଏହି ଦିବସ ବାରିପଦାର ମଞ୍ଚାବନ୍ଧା ସ୍ଥିତ ବନ ବିଭାଗ ପରିସରରେ ପାଳିତ ହୋଇଯାଇଛି। ପ୍ରଥମେ ଉପସ୍ଥିତ ଅଧିକାରୀମାନେ ସୁସଜ୍ଜିତ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ ଆମନ୍ତ୍ରିତ ହୋଇ ଆସିଥିବା ଶହୀଦ ପରିବାରର ସଦସ୍ୟମାନେ ମଧ୍ୟ ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ତତ୍ପରେ ଉପସ୍ଥିତ ଅଧିକାରୀମାନେ ଶହୀଦ ପରିବାରକୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଏହି ଦିବସ ପାଳନ ଅବସରରେ DD Similipal south Shri Prakash Chand Gogineni, DD STR Shri Samrat Gowda, DFO Baripada Shri Santosh Kumar ଯୋଶୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଓ ବନ ବିଭାଗର କର୍ମଚାରୀଙ୍କର ଉପସ୍ଥିତି ପରିଲକ୍ଷିତ ହୋଇଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କେମିତି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର ସେପ୍ଟେମ୍ବର 11 ନ୍ୟାସନାଲ୍ ଫରେଷ୍ଟ ମାର୍ଟର୍ସ ଡେ, ସେ ଅନୁସାରେ ସେଦିନ ଆମେ ପାଳନ କରୁଛୁ। ଆଉ ଆପଣ ଜାଣିଥିବେ, ଆମର ଏଇ ବର୍ଷରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଫରେଷ୍ଟ ଷ୍ଟାଫ୍ର, ଆଉ ଗତ ବର୍ଷ ବି ଜଣଙ୍କର ହେଲା। ବାକି ଆଜି ବି ଗୋଟେ ଖବର ଥିଲା କି ଆମର ହାତୀ ଦ୍ୱାରା ଇଞ୍ଜୋର୍ଡ଼ ହେଇଛି। ତେଣୁ ଆମର ଯେଉଁ ଏଗ୍ରିଭ୍ଡ ଫ୍ୟାମିଲି, ତାଙ୍କୁ ଡାକିକି ଆଉ ତାଙ୍କୁ ଆଉ ଥରେ ଫେସିଲିଟେଟ୍ କରିକି ତାଙ୍କ ସାଙ୍ଗରେ ଆମେ ଅଛୁ ବୋଲି ତାଙ୍କୁ ଆଶ୍ୱାସନ ଦେବାକୁ ଆମେ ଆଜି ଚେଷ୍ଟା କରିଥିଲୁ। ଆଉ ବାକି ସବୁ ଫରେଷ୍ଟ ଷ୍ଟାଫ୍ଙ୍କୁ ବି ଆମେ ଆଜି ବସିକି ଚିନ୍ତା କରିବା ଆଉ ଆମେ ସେଇ ମନୋବଳରେ କାମ କରିବା ବୋଲି ଆଜି ଆମେ ଏକତ୍ରିତ ହେଇଛୁ।
ସୋସିଆଲ ମେସେଜ କ'ଣ?
କ'ଣ ହେଲା?
Social message.
ମେସେଜଟା ଅଛି, ଆମେ ଅଛୁ ଫରେଷ୍ଟ ଡିପାର୍ଟମେଣ୍ଟରେ, ଡେଞ୍ଜର ଅଛି, ଖତରା ବି ଅଛି, ତା ସାଙ୍ଗରେ ମନୋବଳ ରଖିକି ଆମେ କାମ କରିବା।